ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, 2019-20ର ନୂଆ ଲିଷ୍ଟ, ରାସନ କାର୍ଡ଼ ଲିଷ୍ଟ ଆସିଲା। ତ ଆପଣ ଆପଣଙ୍କ ମୋବାଇଲରେ କେମିତି ଚେକ୍ କରିବେ, ଯାହାକି ଫ୍ରେଣ୍ଡସ୍ ମୁଁ ଏଇଠି କହି ରଖୁଛି, ବହୁତ ସାରା ଚାଷୀ ଭାଇମାନଙ୍କର ଏବେ ଆଡ଼୍ ହେଇଯାଇଛି ନୂଆ ରାସନ କାର୍ଡ଼ ଲିଷ୍ଟରେ। ତ ଆପଣଙ୍କର ଆଡ଼୍ ହେଇଛି କି ନାହିଁ, ନିହାତି ଏବେ ସମସ୍ତେ ଚେକ୍ କରନ୍ତୁ, କାହିଁକିନା ବହୁତ ସାରା ଚାଷୀ ଭାଇମାନଙ୍କର ଏବେ ଏବେ ଆଡ଼୍ ହେଇଯାଇଛି, ଯାହାକି 2019-20ର ନୂଆ ଲିଷ୍ଟ ଆସିଯାଇଛି। ତ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଯଦି ପୂର୍ବରୁ ଥିବ, ତ ଆପଣଙ୍କୁ କେତେ ଜଣ ମେମ୍ବର ଅଛନ୍ତି, ତ ଆପଣମାନେ କେମିତି ଚେକ୍ କରିବେ, ଯାହାକି ବହୁତ ବଡ଼ ବଡ଼ ଖବରଟି ଏବେ ଏବେ ଆସିଯାଇଛି, ସମସ୍ତେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଚେକ୍ କରିବେ ମୁଁ ଆଜିକା ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ତ ଯଦି ଆପଣଙ୍କ ରାସନ କାର୍ଡ଼ରେ ଲିଷ୍ଟରେ ନାଁ ନାହିଁ, ତ କେମିତି ଆପଣମାନେ ଆପ୍ଲାଏ କରିବେ, ମୁଁ ମଧ୍ୟ ତା ଉପରେ ମଧ୍ୟ କହିବି। ତ ଭିଡ଼ିଓକୁ ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। କୌଣସି ବ୍ରାଉଜର ଆପଣ ଓପନ୍ କଲା ପରେ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଡେସ୍କଟପ୍ ମୋଡ଼୍ କରିଦେବେ, ଏଠି ଗୁଗୁଲ୍ ସର୍ଚ୍ଚରେ ଏଠି ଲେଖିବେ ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା। ତ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଇଛି, ଦେଖିପାରୁଥିବେ ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା। ତ ଫ୍ରେଣ୍ଡସ୍, ମୁଁ ଏଇଟା ସର୍ଚ୍ଚ କରିଦେଉଛି ଏବେ। ତ ଯେମିତି ସର୍ଚ୍ଚ କରିଦେଉଛନ୍ତି, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଫ୍ରେଣ୍ଡସ୍, ଏଇ ଯେଉଁ ଲିଙ୍କଟି, ତ ଆପଣମାନେ ଏଇଟାକୁ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଇଛି। ତ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ତାପରେ ଆପଣମାନେ କ'ଣ କରିବେ? ତ ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି ଫଟାଫଟ। ଆପଣଙ୍କର ଯେଉଁଠି ବି ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଫଟାଫଟ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କର ବ୍ଲକ୍ ବି ପଚରା ହେଉଛି, ବ୍ଲକ୍ ବି ଦେଇଦିଅନ୍ତୁ ଏଠି। ତ ତାପରେ ଆପଣଙ୍କର PFPS, ତ ଆପଣଙ୍କର କେଉଁ ପଞ୍ଚାୟତ ଏଠି ପଚରାଯାଉଛି। ତ ମୁଁ ମୋର ଯେଉଁ ପଞ୍ଚାୟତ, ମୁଁ ମୋର ଏଇଟା ଦେଇଦେଉଛି ଏଠି। ତ ଆପଣଙ୍କ ପଞ୍ଚାୟତ ଯେମିତି ଦେଇଦେବେ, ତ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ତ ମୁଁ ମୋର ଗେଟ୍ ରିପୋର୍ଟରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡ, ଯେମିତି ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ପଞ୍ଚାୟତଟି ଯେମିତି କ୍ଲିକ୍ କରିଦେଉଛନ୍ତି, ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ନୂଆରେ ଯେଉଁ ଏବେ ଏବେ ଆଡ଼୍ ହେଇଛି ରାସନ କାର୍ଡ଼ ଲିଷ୍ଟ, ସେସବୁ ସାମ୍ନାକୁ ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ ଏଇଠି ରାସନ କାର୍ଡ଼ର ନମ୍ବର, ନେମ୍, ଯାହା ନାଁରେ ଅଛି ତା ନାଁଟି ଆସିଯିବ। ତାପରେ ଫାଦର ହଉ ବା ଫାଦରଙ୍କର ନାଁ ଆସିବ ତାଙ୍କ ସେଥିରେ। ତାପରେ ହାଉସ୍ ଓନରଙ୍କ ନାଁ ଆସିଯିବ। ଫ୍ୟାମିଲି ମେମ୍ବର୍ସ କେତେ ଜଣ ଅଛନ୍ତି, ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କୁ କେତେ ଟଙ୍କାର କେତୋଟି, ଆପଣଙ୍କୁ କେତୋଟି ଦୁଇ ଭେରାଇଟି ରହୁଛି ଏଠି। ତ ଆପଣଙ୍କୁ କେତେ କେଜି ଲେଖା ଚାଉଳ ମିଳିବ, ପ୍ଲସ୍ ଗହମ ବି ମିଳିବ। ବହୁତ ସାରା ଏମିତି ଅଛି, ଦେଖିପାରୁଥିବେ କେତେ କେଜି ଟୋଟାଲ୍ ମିଳିବ ଜାଣିପାରିବେ ଏଠି ଆପଣଙ୍କର ଟୋଟାଲ୍ ରିପୋର୍ଟରେ। ଆପଣଙ୍କୁ କେତେ ଜଣ ମେମ୍ବର ହେଇଛନ୍ତି ଆଡ଼େ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏମିତି ଭାବରେ ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଘରେ କୌଣସି ମେମ୍ବର ଯଦି ନାଁ କଟିଯାଇଛି, ତ ଆପଣ ମଧ୍ୟ କେମିତି ଆଡ଼୍ କରିବେ, ମୁଁ ମଧ୍ୟ କହି ରଖୁଛି ଏଠି। ତ ଆପଣଙ୍କୁ ମୋତେ ନିହାତି ଏବେ କମେଣ୍ଟ କରନ୍ତୁ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇଛି। ତ ନେକ୍ସଟ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ନିହାତି ଏବେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି ତ ଆପଣମାନେ କେମିତି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କର ଏ ଇନଫର୍ମେସନ୍ଟି ବହୁତ ବଡ଼ ହେଲ୍ପଫୁଲ୍ ରହିଥିବ, ଯାହାକି 2019-20ର ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି, ସମସ୍ତେ ଚେକ୍ କରିନିଅନ୍ତୁ। ତ ଅଧିକାରୁ ଅଧିକା ମୋତେ ସେୟାର କରି ସମସ୍ତ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ, ଯାହାକି ସମସ୍ତେ ବେନିଫିଟ୍ ପାଇପାରିବେ, ଯାହାକି ନୂଆ ରାସନ କାର୍ଡ଼ର ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।